ପର୍ପଲ୍ କଲରଟା ଖାଲି। ଚାଲନ୍ତୁ, ଆମ ଘରେ ସମସ୍ତେ ଆସିକି ପହଞ୍ଚିଗଲେ।
ସେଥିପାଇଁ ଜଳଖିଆ, ଥଣ୍ଡା ସବୁ ରେଡି।
ଏକାଥରେ ରଜ ଭାର।
ଥୁଆ ହେଇଛି।
ଭାଉଜଙ୍କ ରଜ ଭାର ହେଇଛି। କଣ କଲା ସେ?
କୁହନ୍ତି ଖାଲି କୁଣ୍ଡେଇ ନ ଦେଖି ଆସିଲେ ମୁଁ ଆସିଥାନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ ଥିଲା। ତ ଭିଡ଼ିଓ ବନ୍ଦ ହେବାର ବହୁତ ଗୁଡ଼ିଏ କାରଣ ଅଛି। କାରଣ ମାନେ ଆମେ ଆକ୍ଚୁଆଲି ଦୁଇ ଜଣ ବହୁତ ହିଁ ବ୍ୟସ୍ତ ଥିଲୁ, ମାନେ ଯାଇଥିଲୁ ସୁରଟ, ମୁମ୍ବାଇ।
ମାନେ ଏତେ ଜଣ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପରେ ପଚାରୁଥିଲେ, ତାର ଠିକ ଠିକଣା ନାହିଁ। ଆଉ କିଛି ଜଣ ବି କମେଣ୍ଟ କରିଥିଲେ, ହଁ, ଛୁଆ ଦୁଇ ଜଣ ଛାଡ଼ିକି ତମେ ବୁଲିବାକୁ ପଳେଇଥିଲ। ଆମେ ଆକ୍ଚୁଆଲି ବୁଲିବାକୁ ଜମା ବି ଯାଇନଥିଲୁ। ଆମେ ମାନେ ବହୁତ ସର୍ଟ ଟାଇମ୍ରେ କାମରେ ଯାଇଥିଲୁ ଆଉ ଏତେ ବ୍ୟସ୍ତ ସେଠି କାମରେ ଥିଲୁ ଯେ ନା ଆମକୁ ଭିଡ଼ିଓ ବି କରିବାକୁ ଟାଇମ୍ ମିଳୁନଥିଲା।
ନାଇଁ, ଭିଡ଼ିଓ କଲେ
ବୋଧେ 5-6 ଦିନରେ ଆମର ଗୋଟେ ମାନେ ପ୍ରପରଲି ଭିଡ଼ିଓ ପକେଇଲେ ଆମର ଗୋଟେ ଗୋଟେ ଭିଡ଼ିଓ ହବ।
ତ ଆକ୍ଚୁଆଲି ଗୋଟେ ସବୁ କାମରେ ଯାଇଥିଲୁ, ଯେଉଁ ସବୁ ଜିନିଷ ଆଗକୁ ଅପଡେଟ୍ କରିବୁ। ଆଉ ଟିକେ ଗୋଟେ ବ୍ରେକ୍ ନେଇଯାଇଥିଲୁ। ବ୍ରେକ୍ କ'ଣ, ଏମିତିରେ ତ ମାନେ ସବୁ ଜିନିଷ ଚାଲିଥିଲା ଠିକ୍ଠାକ୍, କିନ୍ତୁ ମୋତେ ଟିକେ ଟାଇମ୍ ହେଉନଥିଲା, ଏପଟ କାମ ସେପଟ କାମ। ମୁଁ କହିଲି ଗୋଟେ ବ୍ରେକ୍ ନେବା, 10 ଦିନ ଖଣ୍ଡେ ଅପେକ୍ଷା କରିବା, ତାପରେ ଭଲରେ ଆମେ କାମ ଫାମ ସାରିକି ଆସିବା।
ହଉନଥିଲା ମତେ।
ଭଲରେ କାମ ଫାମ ସାରିକି ଆସିବା, ତାପରେ ଆରାମସେ ପୁରା ଆଜ ୟୁଜୁଆଲ୍ ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ରଜ ଆଗକୁ ଅଛି, ବାହାଘର ବି ଆମର ଏଠି ଅଛି।
ତ ଚାଲନ୍ତୁ ସାଙ୍ଗମାନେ, ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆଗକୁ ଅପଡେଟ୍ କରି ଚାଲିବି, ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇ ଚାଲିବି। ଆଉ କ'ଣ ମାନେ କୁଆଡ଼େ ଯାଇଥିଲୁ, କ'ଣ କଲୁ, ସେ ସବୁ ଜିନିଷ ଆଗକୁ ଆପଣଙ୍କୁ ଅପଡେଟ୍ କରି କରି ଚାଲିବି। ତେଣୁକରି ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ଆମ ଭିଡ଼ିଓକୁ ମାନେ ସ୍ନେହ ଦେଉଥିଲେ, ସେମିତି ଆମ ସାଙ୍ଗରେ ଯୋଡ଼ିକି ରୁହନ୍ତୁ। ଆଗକୁ ଆଉ ଜମାରୁ ବନ୍ଦ ହେବନି, ଆଜ ୟୁଜୁଆଲ୍ ଭିଡ଼ିଓ ଚାଲିବ। ତ ଚାଲନ୍ତୁ, ଏବେ ଗୋଟେ ଗୋଟେ କରି ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିଲେ ଯେମିତି
ଓ ମା।
କହିଥିଲ ମୋରି ଛପତି ମୋରି ଜୀବନ ପଡ଼ି ଯାଇଥିଲା ଲୋ। ଏଠି ଭଜା ଆଉ ଇଏ ଡାଲି, ଭାତ ବି ହେଇଯାଇଛି। କ'ଣ ଟିଫିନ୍ ବି ରେଡ଼ି ହେଇଯାଇଛି। ଚାଲନ୍ତୁ, ସବୁ ଟିଫିନ୍ ବି ହେଇଯାଇଛି, ସବୁ ନିଅ।
କହୁଛି ପୁରା ଖରା ହେଉଛି, ମୁଁ କୁଆଡ଼େ ଯିବିନି।
ଆପଣମାନେ ଜାଣିଛନ୍ତି ରଜ ଆସୁଛି, ତ ରଜ ପାଇଁ ଆମେ ହେଉଛି ଆମାଜନରୁ ବହୁତ ସାରା ସବୁ ଜିନିଷ ଆଣିଦେଇଛୁ, ଯେଉଁଟାକି ଆପଣମାନଙ୍କୁ ବହୁତ ଇଜି ହେବ ଆଣିବା ପାଇଁ। ଆଉ ଏବେ ଆମାଜନରେ ଚାଲିଛି ୱାର୍ଡରୋବ୍ ରିଫ୍ରେଶ ସେଲ୍, ଯେଉଁଥିରେ କି ସବୁ ପ୍ରଡ଼କ୍ଟରେ 50ରୁ 80% ଡିସକାଉଣ୍ଟ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି ଆମେ ସବୁବେଳେ ଆମାଜନ ହିଁ କିଣୁ, ସେଥିପାଇଁ କାରଣ ସେଥିର କ୍ୱାଲିଟି ଆଉ ପଇସା ଅନୁସାରେ କ୍ୱାଲିଟି ତ ବହୁତ ହି ବଢ଼ିଆ ଥାଏ। ଆମେ ବି ଏଇଟା ବି ପିନ୍ଧୁଛୁ ଆମାଜନର, ଏଇଟା ବି ପିନ୍ଧୁଛୁ ଆମାଜନର। ତ ଦେଖିପାରୁଥିବେ, ଏ ଡ୍ରେସଟା ତ ମୁଁ ବହୁତ ଥର ପିନ୍ଧି ସାରିଲାଣି ଆଉ ବହୁତ ଜଣ ଲିଙ୍କ୍ ବି ମାଗି ସାରିଲାଣି। ତ ଚାଲନ୍ତୁ, ଏବେ ଫାଷ୍ଟରୁ ଦେଖିବା ଗୋଟେ ଗୋଟେ। ଆଉ ଆମ ଏଠି ଓଡ଼ିଶାରେ ତ ଖରା ବହୁତ, ତ ସେଥିପାଇଁ ଆମେ ଟିକେ ଫ୍ୟାନ୍ସିର ମାନେ କାମ କିନ୍ତୁ କଟନର ହିଁ କିଣିବାକୁ ବେଶୀ ପସନ୍ଦ କରୁ। ତ ଏଇଟା ଦେଖନ୍ତୁ, ବ୍ଲାକ୍ର ପୁରା କଟନ, କିନ୍ତୁ ମାନେ କାମ ହେଇଛି ଯେମିତି ଯୋଉ ଉଲ୍ କାମ, ହ୍ୟାଣ୍ଡଲୁମ୍ କାମ ହୁଏ, ସେଇ ଟାଇପ୍ର ହେଇଛି। ବହୁତ ହି ଭଲ ଅଛି। ଆଉ ସବୁ ପ୍ରଡକ୍ଟରେ ଆପଣଙ୍କୁ 50ରୁ 80% ଡିସକାଉଣ୍ଟ ମିଳିଯିବ। ତ ଜମା ବି ଲେଟ୍ କରନ୍ତୁନି। ଆଉ ଯାହା ବି ଆମେ ଦେଖେଇବୁ, ଆମେ ସବୁତକ ତଳେ ହେଉଛି ଲିଙ୍କ୍ ଦେଇଦେବୁ।
ଆର ନେଟ୍ ବି କାମ ହେଇଛି, ହାତ ଲୁକ୍।
ହଁ, ହାତରେ ବି ସବୁ ଏଇଟା ନେଟ୍ରେ କାମ ହେଇଛି, ଏଇଟା ତଳଟା ବି ନେଟ୍ରେ କାମ ହେଇଛି। ଆଉ ଏଇଟା ପୁରା ହ୍ୱାଇଟ୍ର ଉଲ୍ରେ କାମ ହେଇଛି, ବ୍ଲାକ୍ ହ୍ୱାଇଟ୍ କମ୍ବିନେସନ୍। ଓନିଟା ବି ମସ୍ତ ଅଛି, ମାନେ ପୁରା ସ୍ମୁଥ, ସିମ୍ପଲ। ତା ସହ ଏଇଟା ଯୋଉ ଏମିତି କାମ ହେଇଛି, ଏମିତି ପକେଇଦେଲେ କି ସୁନ୍ଦର ଦେଖାଯାଉଛି। ଆପଣ ୱାନ୍ ସାଇଡ୍ ବି ଚାହିଁଲେ କରିକି ପକେଇ ପାରିବେ। ଆଉ ଏଥିରେ ପ୍ୟାଣ୍ଟ ବି ଦେଇଛି। ତ ସବୁଥିରେ ମାନେ ଏଇଟା ପୁରା ସେଟ୍। ଆମେ ଭିଡ଼ିଓ କରିସାରିଲେ ଆପଣଙ୍କୁ ପିନ୍ଧିକି ଦେଖେଇଦେବୁ। ତ ସେକେଣ୍ଡକୁ ଯିବା। ଏଇଟା ଦେଖନ୍ତୁ, ପୁରା ଲଙ୍ଗ। ଆଉ ମତେ ଖାସ କରି ଏମିତି ଡ୍ରେସ୍ ବହୁତ ବଢିଆ ଲାଗେ। ପୁରା ସିମ୍ପଲ ହେଇଛି, ହାତରେ ଟିକେ କାମ, ବେକରେ କାମ ଆଉ ତଳେ କାମ, ଆଉ ପୁରା ସିମ୍ପଲ। ଆଉ ଏ କଲରଟା, ବ୍ଲୁ କଲରଟା ବହୁତ ମାନେ ପ୍ରାୟ ଝିଅ କ'ଣ ପୁଅ କ'ଣ ଏମିତି ବ୍ଲୁ, ଏଇ ବ୍ଲୁ, ଖାସ କରି ଏଇ ବ୍ଲୁଟା ସମସ୍ତଙ୍କୁ ବେଶୀ ପସନ୍ଦ। ଆର ବି ଓନି ସେମିତି ପୁରା ସ୍ମୁଥ ଆଉ ସାଇଡରେ ବାସ୍ ଖାଲି କାମ ହେଇଛି। ତା ସହ ପ୍ୟାଣ୍ଟ ପୁରା ସିମ୍ପଲ ପ୍ୟାଣ୍ଟ। ତ ଭିଡ଼ିଓ ବନେଇ ସାରୁ ଆଗରୁ ଯାହା ବି ଆପଣଙ୍କୁ ମୁଁ ଦେଖେଇବି, ସବୁ 800ରୁ 1000 ଭିତରେ ପ୍ରାୟ ରହୁଛି। ଆଉ ଥାର୍ଡ ହେଲା ଏଇଟା ଗୋଟେ
ସବୁର ଚୁନି ପ୍ୟାଣ୍ଟ ଅଛି।
ସବୁର ଚୁନି ପ୍ୟାଣ୍ଟ ଅଛି। ଏ ଚୁନିଟା ଟିକେ ୟୁନିକ୍ ଅଛି, ମାନେ ଯୋଉ ପାଟ କପଡ଼ା ଟାଇପର।
ପାଟ କପଡ଼ା। ଲଙ୍ଗ ବି।
ବହୁତ ସୁନ୍ଦର ଅଛି ଏଇଟା ବହୁତ, ମାନେ ଯେମିତି ପାଟ ମ୍ୟାଟେରିଆଲର ଶାଢୀ, ସେମିତିର କପଡ଼ା ଏଇଟା ଅଛି। ତା ସାଙ୍ଗରେ ଏ ସାର୍ଟ ଆଉ ସେଟ୍ ପ୍ୟାଣ୍ଟ। ପ୍ୟାଣ୍ଟର କିନ୍ତୁ ସବୁର ସିମ୍ପଲ ଅଛି ଆଉ ଓନି ଆଉ ସାର୍ଟ ଗୁଡ଼ା ଖାଲି କାମ ଅଛି। ଆଉ ହେଲା ଏଇଟା ହେଲା ଫୋର୍ଥ। ଏଇଟା ଦେଖିଲେ ଘେର ବହୁତ ଅଛି ଏଇଟା। ଏଇଟା ମାନେ ଅନାରକଲିର ଏଇଟା।
ବଢିଆ ଲାଗୁଛି, ପୁରା ସିମ୍ପଲ ଅଛି। ଏଇଠି ଯୋଉ କାମଟା ହେଇଛି, ବେଶୀ
ପୁରା ସିମ୍ପଲ ଅଛି, ବଢିଆ ଲାଗୁଛି ଅନାରକଲି। ଆଉ ମାନେ ଖାସ କରି କ'ଣ ଏ ରଜ ଫଜ ମାନଙ୍କରେ ଝିଅମାନେ ଯୋଉ ଅଧିକ ଘେର ବାଲା ପିନ୍ଧିବା ପସନ୍ଦ କରନ୍ତି, ଏଇଟା ପୁରା ବଢିଆ ହେଇଛି ସେମିତି ଅନୁସାରେ। ଆଉ ଏଇଟା ପୁରା ସିମ୍ପଲ ପ୍ୟାଣ୍ଟ, ତା ସହ ଚୁନି। ଚୁନି ଗୁରାକରେ ବି ମାନେ ଏଥର କାମ ଗୁରା ଖାସ କରି ଚୁନିର ବହୁତ ବଢିଆ ହେଇଛି।
ମାନେ ପୁରା ବଢିଆ ଗ୍ଲେଜ୍ କରୁଛି କାମ।
ସୁନ୍ଦର ଲାଗୁଛି। ମୁଁ ମାନେ ଭିଡ଼ିଓ ବନେଇ ସାରି ପିନ୍ଧିକି ଆପଣମାନଙ୍କୁ ସବୁ ଦେଖେଇବ। ଏଇଟା ଯୋଉ ଗୋଟେ କୋଉ କଲର କହନ୍ତି, ମୋ ମନେ ପଡୁନି ଠିକ ସେ। ତ ଏଇଟା ଗୋଟେ ଏଥର ଫାର୍ଷ୍ଟ ଟାଇମ୍ ପାଇଁ କଲର ଗୋଟେ ମଗେଇଛୁ। ସିମ୍ପଲ ପ୍ୟାଣ୍ଟକୁ ଚୁନିଟା ଆର ହଉଛି ଯେମିତି ଅର୍ଗେଞ୍ଜା ଶାଢ଼ୀର ଯେମିତି ଅର୍ଗେଞ୍ଜା କପଡ଼ା ଯୋଉ କହନ୍ତି, ସେଇ ଟାଇପର ଚୁନି। ଆଉ ମାନେ ପାଟି ଆଗରେ ଅଛି କଲର, କିନ୍ତୁ ମନେ ପଡୁନି।
ଆକାଶେ କଲର।
ନାଇଁ, ଏଇଟା ଗୋଟେ କ'ଣ କହନ୍ତି, ମନେ ପଡୁନି। ତ ତା ଏଇଟା ବି ସେମିତି ହ୍ୱାଇଟ୍ରେ ପୁରା କାମ ହେଇଛି। ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଆମେ ଏଥର ପୁରା ମଗେଇଛୁ। ତ ଏବେ ଚାଲନ୍ତୁ, ଆମେ ଗୋଟେ ଗୋଟେ କରି ଆପଣମାନଙ୍କୁ ପିନ୍ଧିକି ଦେଖାଉଛୁ। ଫାର୍ଷ୍ଟ ଡ୍ରେସ୍, ଆଉ ଏଇଟା ମାନେ ରଜ ପାଇଁ କହିବାକୁ ଗଲେ ପୁରା ପରଫେକ୍ଟ।
ମାନେ ଝିଅମାନେ ପିନ୍ଧିବାକୁ ତ, ମାନେ ଝିଅମାନେ ସମସ୍ତେ ଏଇଟା ପିନ୍ଧିପାରିବେ।
ପୁରା ଲଙ୍ଗ ଅଛି। ଖାସ କରି ଯୋଉ ଏଠା କାମ, ମାନେ ଛାତି ପାଖର କାମକୁ ଚୁନି ପୁରା ଅଲଗା ପ୍ରକାରର ପୁରା ହେଇଛି।
ଚୁନି
ତ ଆର ବି ଲିଙ୍କ ଦେଇଦେବୁ ଡେସ୍କ୍ରିପସନରେ, ଆପଣମାନେ ଚାହିଁଲେ ଯାଇକି ଅର୍ଡ଼ର କରିବେ। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ମାନେ ଗୋଟେ ପରଫେକ୍ଟ କଲରକୁ ପରଫେକ୍ଟ, ମାନେ ଏମିତି ଖରାଦିନ ପାଇଁ ପିନ୍ଧିବା ପାଇଁ ପୁରା ବଢ଼ିଆ ହେଇଛି, ପୁରା ସ୍ମୁଥ। ତା ସହ ପୁରା ମାନେ ହାତଟା ଟିକେ ଏଥିରେ ୟୁନିକ୍ ଅଛି, ବେଶୀ ଲଙ୍ଗ ନୁହେଁ କି ସର୍ଟ ନୁହେଁ। ଚୁନି ତ ମତେ ଖାସ କରି ଏଇ ଚୁନି ତ ମୁଁ ସବୁ ଭିଡ଼ିଓରେ କହିଛି, ଏମିତି ଚୁନି ମତେ ବହୁତ ପସନ୍ଦ। ଆଉ ଏଇଟା ହେଲା ସେକେଣ୍ଡ ଡ୍ରେସ୍। ଏଇଟା ବି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ପୁରା ବ୍ଲାକ୍, ଖାସ କରି ତ ଆମ ଝିଅମାନଙ୍କୁ ବେଶୀ ରେଡ୍, ବ୍ଲାକ୍, ପିଙ୍କ ଏମିତି ମାନେ ବେଶୀ ପସନ୍ଦ। ବ୍ଲାକ୍ରେ ହ୍ୱାଇଟ୍ର ଯୋଉ କାମ ହେଇଛି, କମ୍ବିନେସନଟା ବହୁତ ହି ଭଲ ଅଛି। ତା ସହ ଷ୍ଟାଇଲିଶ ବି ଟିକେ ଅଛି।
ନେଟ୍ରେ କାମ ଯୋଉ
ଯୋଉ କାମଟା ହେଇଛି, ଷ୍ଟାଇଲିଶ ବି ଟିକେ ଦେଇଛି, କଟନ ବି ଅଛି, ପୁରା ପରଫେକ୍ଟ ଅଛି ପିନ୍ଧିବା ପାଇଁ। ପିନ୍ଧିକି ପଳେଇ ଆସିଲି। ଏଇଟା ତ ବହୁତ ହି ବଢିଆ ଲାଗୁଛି। କଲର କମ୍ବିନେସନ ଆପଣଙ୍କୁ କେମିତି ଲାଗୁଛି ଯେମିତି ହେଲେ ଜଣେଇବେ। ଆଉ ଏଇଟା ପୁରା କଟନ ଅଛି, କଟନ ଏମ୍ବ୍ରଏଡରୀ କାମ, ତା ସହ ଏଇଟା ନେଟ୍ରେ କାମ ହୋଇଛି, ତ ସେଥିପାଇଁ ଏଇଟା ବେଶୀ ଭଲ ଲାଗୁଛି। ଆର ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଆର ବି ବହୁତ ସାରା କଲର ଥିଲା, ଆପଣଙ୍କୁ ଯୋଉ କଲର ଭଲ ଲାଗିବ ଆପଣ ଚାହିଁଲେ ବି ଅର୍ଡ଼ର। ଆଉ ଏଇଟା ହେଲା ଲାଷ୍ଟ ଡ୍ରେସ୍। ଏଇଟା ଏମିତିର ତ ଡ୍ରେସ୍ ମୁଁ ବହୁତ କଲର୍ର ଦେଖେଇଛି, କାରଣ ମୋତେ ଏ କଲର୍ଟା ବହୁତ ହି ଭଲ ଲାଗେ। ତ ପ୍ୟାଣ୍ଟ ପୁରା ସିମ୍ପଲ୍ ଅଛି, ସାର୍ଟର ଏମିତି ବାସ୍ ଗୋଟେ ଗୋଟେ ବୁଟି ବୁଟି ଟାଇପ୍ର ହେଇଛି, ଏଠା କାମ ଅଛି। କିନ୍ତୁ ଖାସ କରି ଆର ଓନିଟା ଦେଖନ୍ତୁ, ପୁରା ପାଟର ଯୋଉ ଓନି କହନ୍ତି ପୁରା ସେମିତି ହେଇଛି ଆଉ ବଢ଼ିଆ ଲାଗୁଛି। ଓନିଟା ବହୁତ ସୁନ୍ଦର ଲାଗୁଛି। ଖାସ କରି ଏଇ ଓନିଟା ମୋତେ ବେଶୀ ବଢ଼ିଆ ଲାଗିଲା। ତ ଆର ବି ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ଏବେ ଆମାଜନରେ ଚାଲିଛି ୱାର୍ଡରୋବ୍ ରିଫ୍ରେଶ୍ ସେଲ୍, ଜମା ବି ଲେଟ୍ କରନ୍ତୁନି। ସବୁର ଲିଙ୍କ ଦେଇଦେଇଛି ଡେସ୍କ୍ରିପସନରେ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ, କାରଣ ସବୁ ଫ୍ୟାସନ୍ ଆଉ ବ୍ୟୁଟି ପ୍ରଡ଼କ୍ଟରେ 50ରୁ 80% ଡିସକାଉଣ୍ଟ ଚାଲିଛି। ଆମେ ଚାଲିଲୁ ଛୁଆଙ୍କର ରଜ ଡ୍ରେସ୍ ଆଣିବା ପାଇଁ, କାରଣ ଆମେ ଆସିବୁ ଯାଇକି 13 ତାରିଖରେ, ତାପରେ ତ ଆଉ କିଣି ହେବନି, ଆପରେ ବି ଆଉ ଟାଇମ୍ ନାହିଁ। ଚାଲିଲୁ, ମାମାଙ୍କର ବୋଉଙ୍କର ରହିବେ। ଆମେ ଚାଲିଲୁ ଛୁଆଙ୍କର ରଜ ଡ୍ରେସ୍ ଆଣିବା, କାରଣ ଆମେ ଆସିବୁ 13 ତାରିଖରେ, 14 ତାରିଖରେ ରଜ, 13 ତାରିଖରେ ପୁଣି ବାହାଘର ଅଛି, ଆଉ କୁଆଡ଼େ ଯାଇ ହେବନି। ତ ଆଜିରୁ ଯିବା, ସବୁ କାମ ଫାମ ସାରିକି ଆସିବା। ଚାଲନ୍ତୁ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ମାର୍କେଟରେ। ଆଉ ରୋଡ଼ରେ ଯେଉଁ ଭଳିଆ ଭିଡ଼, ମାନେ ବହୁତ ଦିନ ପରେ ଆସିଛୁ। ତ ଚାଲନ୍ତୁ ଯିବା, ଛୁଆଙ୍କର କ'ଣ ନେଉଛୁ କ'ଣ ନାହିଁ ସବୁ କିଣାକିଣି କରିବା। ମୁଁ ଖାଲି ଭିଡ଼ ହେରିକା ଟିକେ ଟିକେ ଦେଖେଇ ଦେଉଛି, କ'ଣ ନେଲୁ ମୁଁ ଘରେ ଦେଖାଉଛି। ହଁ, ଏଠି ଦେଖ କି ସୁନ୍ଦର ଡ୍ରେସ୍ ନା? ମାନେ ଏଇ ମାର୍କେଟ ଆସିଲେ ମୋର ମନେ ପଡ଼େ ମ୍ୟାରେଜ୍ ପୂର୍ବ କଥା। ଯେଉଁ ପର୍ବ ହେବ, ଆମେ ମାମା ମୁଁ ଟିକିଏ ଅଟୋ କରିକି ଆସିବୁ ଏଇ ମାର୍କେଟ। ଆସିବୁ, କିଣାକିଣି କରିବୁ, ବୁଲାବୁଲି କରିବୁ, ତାପରେ ଘରକୁ ଗଲାବେଳକୁ, ମାନେ ଆସିଥିବୁ ଗୋଟେ ଦୁଇଟା ବେଳକୁ ଖାଇକି, ଘରେ ଗଲାବେଳକୁ ପହଞ୍ଚି, ସେତେବେଳେ ଏତେ ଖରା କାଟୁଥିଲା, ଘରେ ପହଞ୍ଚିଲା ବେଳକୁ ରାତି 8ଟା 9ଟା।
ଏବେ ଖରା ହେଉଛି।
ଆଉ ମାନେ ସେ ମାନେ ଏଇ ପୂଜା ଟାଇମ୍ରେ ଖାସ କରି ମାର୍କେଟ ଆସିଲେ ସେଇ ପୂର୍ବ କଥା ଗୁଡ଼ା ସବୁ ମନେ ପଡ଼େ। ସେତେବେଳେ ଗୋଟେ ଅଲଗା ଫିଲିଙ୍ଗସ୍, ଏବେ ହେଉଛି ଇଚ୍ଛା ହେଉଛି ସେଇଦିନ ପୁଣି ଫେରିକି ପଳେଇ ଆସ। ଚାଲନ୍ତୁ ଫାଷ୍ଟ ଟିକେ ଲସି, ଆମ୍ବ ଜୁସ୍। ଖରାଦିନେ ଆସିବ ମାନେ ଆମ୍ବ ଜୁସ୍ ପିଇଦେବା, ତାପରେ କିଣାକିଣି କରିବା। ଆଉ ଯେଉଁ ଭଳିଆ ତ ଭିଡ଼, ତଥାପି କହିବାକୁ ଗଲେ ଭିଡ଼ ରଜରେ ଏତେ ନାହିଁ ଆଜି।
ପର୍ପଲ୍ କଲରଟା ଏଇଟା ଭଲ ଲାଗୁଛି।
ଏମିତି ହସି ମୁଁ ଡାକିଦବ।
ପ୍ରିୟା, ଇଏ ଆସିଗଲେ ଭିଡ଼ିଓଟା ଦେଖା ହବ। ଇଏ ଆସି ପୁରା ରାଗିକି ନିଆଁ।
ହେଇଛି ହେଇଛି, କଣ ଆମ ସାଙ୍ଗେ ଯିବ ଯିବ?
ସେ ମାନେ ଗୋଟେ ପିଲା ଯାଆନ୍ତିନି, କାହାକୁ ଅଚିହ୍ନା ମାରନ୍ତିନି, କିଛି ନାହିଁ ଅଚିହ୍ନା। କିଏ କି କି?
କଣ?
ଚାଲନ୍ତୁ, ଡ୍ରେସ୍ ଆମର ଦେଖାହେଉଛି।
ସାଙ୍ଗମାନେ, ଆସିକି ରାତି 8ଟା ବାଜିଗଲାଣି, କିନ୍ତୁ ଆମର ସବୁ କିଣାକିଣି ପର୍ଯ୍ୟନ୍ତ ସରୁନି। ମାର୍କେଟ ଆସିଲେ ଆମେ ଏବେ ଏତେ କନଫ୍ୟୁଜ୍ ହେଇଯାଉଛୁ, ଅଭ୍ୟାସ ନାହିଁ ନା। ମାନେ ଡମିରେ ଲାଗିଛି, ସବୁ ଭଲ ଲାଗୁଛି, ବାହାରକୁ ବାହାରେ ଲାଗୁନି, କିଛି ଭଲ ଲାଗୁନି। କାହାର ଯେଉଁଟା ଭଲ ଲାଗୁଛି ସାଇଜ୍ ମିଳୁନି, କି ଯେଉଁଟା ସାଇଜ୍ ମିଳୁନି ସେଇଟା ଭଲ ଲାଗୁଛି, ଆଉ ଏମିତି ହେଉଛି। ଫାଇନାଲି ଅଳ୍ପ କିଣା ସରିଛି, ଆଉ ଅଳ୍ପ ଅଛି। ଯାହା ବି ହଉ, ଆଜି ସବୁ ସାରିକି ଯିବା। ଆଉ ଲାଇଟ୍ ଫାଇଟ୍ ବି ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି।
ହେଲାନି।
ତ ଚାଲନ୍ତୁ ସାଙ୍ଗମାନେ, ଲାଷ୍ଟକୁ ଦୁଇଟା ବର୍ଗର ଖାଇବା।
ପ୍ରିୟା କିନ୍ତୁ ଏଠି ଦେଖିନଥିଲା, ମୁଁ ତାକୁ ଏଇଟା ଦେଖେଇଛି।
ହଁ, ଠିଆ ହେଲା। ଆମ ଗୁନୁ ଚୁନୁଙ୍କର ଫାଷ୍ଟ ରଜ ଡ୍ରେସ୍, କିନ୍ତୁ ମରା ହେଇନି, ତଥାପି ବଢ଼ିଆ ଲାଗୁଛି ନା ଧନ? କେମିତି ଲାଗୁଛି ତାଙ୍କୁ? ଚୁଡ଼ି ବି ପଳେଇ ଯାଇଛି। ଫାଷ୍ଟ ରଜର ଏଇଟା ଫାଷ୍ଟ ରଜ ଲୁକ୍। ନେ ନେଇଲୁ। ଦି ଭଣ୍ଡା ଠିଆ ହେଲା ଟିକେ।
ପୋଜ ପୋଜ ଗୁନୁ, ଏମିତି ଏମିତି କରିଦେ ଗୁନୁ ହାତଟା।
ପର୍ସ କି ଷ୍ଟାଇଲରେ ପକେଇଛନ୍ତି ଦେଖିନ। ଆଇକି ପଚାରିଲା ଆମର କେମିତି ଲାଗୁଛି।
ବିଲିଭ କରୁନି ଡ୍ରେସ୍।
ଯା, ମାକୁ ଦେଖିବ ଯା।
ଓ, ଦେଖିଲ କେମିତି ଲାଗୁଛି? କଲ୍ ଦଉଛୁ ନା ନାଇଁ?
କେମିତି ଲାଗୁଛି କହ।
ମତେ ପିନ୍ଧିଛନ୍ତି ଡ୍ରେସ୍, ମା ପିନ୍ଧିଛୁ ଏମିତି କଲ୍ ଡ୍ରେସ୍। ଚାଲ ଚାଲ, ମୋ ବାବାକୁ ଦେଖିକି ଆସିବି।
ଛୁଆ ଦୁଇ ଜଣ ଛାଡ଼ିକି ଯିବୁ, କେମିତି ରହିବୁ? ମୋର ତ ଅବସ୍ଥା ବହୁତ ଖରାପ ହେବ, ହେଲେ କ'ଣ କରିବା?
ପଳେଇ ଆସିଛି।
ତ ଆମେ ଟିକେ ପତଞ୍ଜଳି ଷ୍ଟୋର୍ ଆସିଛୁ ଟିକେ କିଣାକିଣି କରିବା ପାଇଁ ସବୁ। ଆମର ଟିକେ ଆଗକୁ ପ୍ଲାନିଂ ଅଛି ଯିବାର, ତେଣୁକରି ସବୁ ନେଇଯିବୁ। ଦେଖୁନୁ, ଦେଖେ।
କିଣିଲେ କିଣୁଥିବ।
ଚାଲନ୍ତୁ, ଆମ ଘରେ ସମସ୍ତେ ଆସିକି ପହଞ୍ଚିଗଲେ।
ସେଥିପାଇଁ ଜଳଖିଆ, ଥଣ୍ଡା ସବୁ ରେଡି କରିକି।
ଆଚ୍ଛା, ସାନ ମାମା ଦେଖିବାକୁ ଆଇଛନ୍ତି, ତମ ଘରକୁ ପଳେଇ।
ଆଉ ରଜ ଭାର ଆସିବନି କି?
ଓ, ରଜ ରଜଭାର ହେଇଛି ଏକାଥରେ ରଜ ଭାର?
ଏଇଟାରେ ବି ଆଇଥାନ୍ତେ। ଥୁଆ ହେଇଛି।
ଭାଉଜଙ୍କ ରଜ ଭାର ହେଇଛି। ଓହୋ, କଣ କଲା ସେ?
କଣ ଖାଲି କୁନ୍ଦେଇବି।
ଭାଉଜ କହିଲେ ମୋ ରଜ ଭାର ନେଇକି ଆଇଛନ୍ତି ଖୁଡ଼ି ମାନେ।
କୁନ୍ଦେଇ ନ ଦେଖି ଆସିଲେ ମୁଁ ଆସିଥାନ୍ତି। ଯାହା ପିଉଛୁ ପିଅ, ପିଇଦୁ ପିଅ।
ହଁ, ପିଅ।
ୟାସି, ୟାସି କୋଉଠି? ୟାସି ପାଇଁ ତ ଆସିଛି ନା, ୟାସି ଖାଇବ। ଆଉ କ'ଣ ବନଉଛ? କାର ବନଉଛ? ହଁ, ଆମେ ଏଇଟା ତଳ ରୋଷେଇ ଘର ଦେଖିଥିଲ ନା ନାଇଁ?
ଦେଖିଥିଲି।
ଏଇଟା ଆମର ତଳ ରୋଷେଇ ଘର। ଏଠି ଭଲ ସୁବି, ଏଠି ପୁରା ପାଖରେ, ମାନେ ଜାଗା ଟିକେ ବଡ଼ ଲାଗୁନି ଏଇ ଇଏଟା। ଆମ ଉପରଟା ଟିକେ ଛୋଟ ଏଇ ଜାଗାଟା।
ଏଟା ଏତେ ଅଂଶ।
ଏଟା କ'ଣ ତଳୁଆ ହେଉଛି, ଟିକେ କରିବାକୁ ସୁବିଧା ହେବ। ଚାଲନ୍ତୁ, ଏଠି ପୁରା ବଢ଼ିଆ ଭାବରେ ମାମା ସୋରିଷ ବେସର ଝୋଳ କରୁଛନ୍ତି। ଆଉ ଚୁଙ୍ଗୁଡ଼ି ହେରିକା ବି ଏପଟେ ଭଜା ହେଇଯାଇଛି। ଚୁଙ୍ଗୁଡ଼ି ଆଉ ଇଏ ମାଛ।
ସବୁ ନଈ ମାଛ।
ନଈ ମାଛ, ହଁ। ଚାଲନ୍ତୁ, ମାମା ପୁଣି କାଲି ପଳେଇବେ। ଯେଉଁ ହଇରାଣକୁ ସେଇ ହଇରାଣ ପଛରେ ବି କିଛି ଲାଗୁନି। ଆଉ ସେପଟେ ହେଇଗଲାଣି ଭାତ ହେରିକା ସବୁ ତ ହେଇଯାଇଛି। ହଁ, ଆସିଲେଣି, ଜାଣିକି ବସେଇ ସାରିଲାଣି। ଆଉ ଛୁଆଙ୍କ ସିଝାଇ ବସେଇ ଦେଇଛି।
କୋଉ ମାଛ କହିଲୁ?
ନଈ ମାଛ କହିଲ।
ହଁ, ଯୋଉ କ'ଣ ପୋତଳ ନା କ'ଣ କହିଲା?
ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ମାଛଟା।
ଆ କିଲୋ 400 ଟଙ୍କା, ଟେଷ୍ଟ ଲାଗୁଛି।
ମାଛ ତ ତା ସାଙ୍ଗେ ଯୋଉ ମାମା ଯୋଉ ଝୋଳଟା କରୁଛନ୍ତି।
ତ ସାଙ୍ଗମାନେ, ଏଇଟା କୋଉ ମାଛ ଆପଣମାନେ ଜାଣିଛନ୍ତି କହିବେ। ମୁଁ ତ ପ୍ରଥମ ଥର ପାଇଁ ଖାଉଛି। କ'ଣ ନଈ ମାଛ ଆଉ ନଈ ଚିଙ୍ଗୁଡ଼ି ଆଉ ପୁରା ଝୋଳ।
ପିଆଜ କଣ ଦେବ କାଟିକି? ପିଆଜ ଆଣିନି।
ତମେ ପୁରା ଆଇ ପାଖରେ ରୁହ, ମୁଁ ଯାଉଛି ଗୁନୁ ଚୁନୁକୁ ନେଇକି। ଗୁନୁ ଚୁନୁ, ନାରାୟଣକୁ ସମସ୍ତଙ୍କୁ ନେଇକି ଯିବି। ଓହୋ, ଅନାମତ ମୁହଁ କନା।
ମୁଁ ବି ଯାଉଛି, ତମକୁ ନେବିନି।
ଓହୋ। ବାପ ରେ ବାପ, ହିରୋ ପୁରା ରେଡି।
ଆଉ ମତେ ଗେଲ କରିବନି। ଆଉ ଡୁଡୁକୁ।
ତ ସାଙ୍ଗମାନେ, ବର୍ତ୍ତମାନ ଇଭିନିଂ ଟାଇମ୍। ନାରାୟଣ ଭାଇ ବାହାରିଲେ। ଆମେ ନାରାୟଣ, ମୁଁ ଆଉ ସେ ଗୁନୁ ଚୁନୁ ନେଇକି ଯିବି ମାମୁଁ ଘରୁ। ଆକ୍ଚୁଆଲି ମାମୁଁ ଘର ଜନ୍ମଦିନ, ତାଙ୍କ ଦେହ ଭଲ ନାହିଁ, ଘରେ ଅଛନ୍ତି। ତ ଗୋଟେ ଭାବିଥିଲୁ ଗୋଟେ ସରପ୍ରାଇଜ୍ ଦେବୁ, କିନ୍ତୁ ଆଜି ବି ଗୋଟେ ଏମିତି ଗୋଟେ ଘଟଣା ଘଟିଲା ଯେ ମୋର ସେ ଯେଉଁ ଯାଆଁଳା ଭାଇ, ତା ବଡ଼ ବାପା ଚାଲିଗଲେ। ତ ଏମିତି ସବୁ ଇସ୍ୟୁରେ ପ୍ଲାନିଂ କିଛି ହେଇପାରୁନି। ଏନିୱେ, ଏଇଟା ଦେଖନ୍ତୁ, ଏଇଟା ଆମର ନୂଆ ଘର ସେଟଅପ୍ ହେଇଯାଇଛି। ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ଏଠି ପୁରା ଆରାମସେ କାମ କରୁଛନ୍ତି। ଲାଇନ୍ ଆଇଲା।
ଜଲ୍ଦି ଆସିବ।
ନା, ମାମାକୁ ଟାଟା କର, ଟାଟା କର।
ପୁଅ, ମତେ ନବୁନି? ମତେ ନବୁ ନା ମାମାକୁ ନବୁ? କାହାକୁ ନବୁ?
ପ୍ରିୟାକୁ ନବ।
ମତେ ନବୁ ନା ମାମାକୁ?
ତତେ ନବ ବା।
ମାମା, ତୁ ଘରେ ଥା।
ଏ ବୋଉ।
ଦିଅନ୍ତୁ, ଏ ଅଜୟ ଦଉନାହାନ୍ତି।
ନାରାୟଣ, ତୁ କେକ୍ କୁ ଅନେଇଥିଲୁ? ରେଡି ସାଙ୍ଗମାନେ, ପୁରା ଭିଡ଼ିଓ ତ ଆପଣମାନେ ଦେଖିଲେ। ହୋପ୍ସ ଆଜିର ଭିଡ଼ିଓକୁ ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ଏମିତି ଧୀରେ ଧୀରେ କରି ଗୋଟେ ଗୋଟେ ପାର୍ଟ ମୁଁ ଅପଲୋଡ଼ କରିବି, ତ ଆପଣମାନେ କରିବି ଆପଣମାନଙ୍କ ପାଇଁ। ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ଭିଡ଼ିଓଟା କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।